ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ ରହୁଛି, ଏଇଟା କ'ଣ ହେଇଛି ନା ପ୍ରାୟ କଲେଜରେ ଏଇଟା କ୍ଲାସ୍ ହେଇନି ଲାଇଫ୍ ସ୍କିଲ୍ ଏଜୁକେସନ୍ର। ଆଉ ଯେଉଁ ମାର୍କେଟକୁ ବହି ଆସିବା ବହୁତ ଲେଟ୍ ହେଇଛି। ଏ ଲାଇଫ୍ ସ୍କିଲ୍ ଏଜୁକେସନ୍ର ବହି କହିଲା ଭଳିଆ ଏକ୍ଜାମ୍ ଥିଲା ବୋଧେ 15 ଦିନ ମାସେ, 15 ଦିନ ମାସେ ଭିତରେ କ'ଣ ହେଇଛି, ଏଇ 15 ଦିନ ମାସେ ଭିତରେ ହିଁ ଲାଇଫ୍ ସ୍କିଲ୍ ଏଜୁକେସନ୍ ବହିଟା ଆସିଛି। ତା ପୂର୍ବରୁ ଯଦି ଥିଲା, ଇଂଲିଶ ମିଡ଼ିୟମର ଥିଲା, ହେଲା, ଇଂଲିଶ ମିଡ଼ିୟମର ଥିଲା, ସେଟା ପୁଣି ସବୁ ଜାଗାରେ ବି ମିଳୁନଥିଲା। ଯାହା ହଉ, ପ୍ରାୟତଃ ସବୁ ଜାଗାରେ ଇଂଲିଶ ମିଡ଼ିୟମ ମିଳୁଥିଲା, କିନ୍ତୁ ଓଡ଼ିଆ ମିଡ଼ିୟମ ବହି ମିଳୁନଥିଲା। ତ ଆପଣମାନେ ଲାଇଫ୍ ସ୍କିଲ୍ ଏଜୁକେସନ୍ ନିହାତି ଭାବରେ ପଢ଼ିନଥିବେ। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯଦି ଲାଇଫ୍ ସ୍କିଲ୍ ଏଜୁକେସନ୍ ଆପଣ ପଢ଼ିନାହାନ୍ତି, ଯେଉଁ SSC 1 paper ରହୁଛି, ତ ତାକୁ ଆପଣ ନିଶ୍ଚୟ 40 ମାର୍କ ରଖିବାକୁ ପଡ଼ିବ। 40 ମାର୍କ ନ ରଖିଲେ ତ ବ୍ୟାକ୍ ଲାଗିବ। ତ ସେଥିପାଇଁ ଆପଣଙ୍କୁ 40 ମାର୍କ ରଖିବାକୁ ପଡ଼ିବ। ତ ଏଇଠି କ'ଣ କରିବା, ଆମେ ଡିସ୍କସନ୍ କରିବା, ଯଦି ଆପଣ ପଢ଼ିନାହାନ୍ତି ତ ଆପଣ କେମିତି ବ୍ୟାକ୍ କ୍ଲିୟର୍ କରିପାରିବେ, କ'ଣ କରିବେ ସେଇ ଜାଗାରେ, ହେଲା, କ'ଣ କରିବେ ଆଉ ଖାତା କେମିତି ଫୁଲ୍ କରିବେ। ଖାଲି ଖାତା ଫୁଲ୍ କରିଦେଲେ ତ ମାର୍କ ମିଳିବନି। ଇଆଡ଼ୁ ସିଆଡ଼ୁ ଲେଖିକି କ'ଣ କିଭଳିଆ ଲେଖିବା ଯାହାଦ୍ୱାରା କି ଆମର ବ୍ୟାକ୍ଟା କ୍ଲିୟର୍ ହେବ। ତ ଦେଖନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଜାଣନ୍ତୁ, ହେଲା, 100 ମାର୍କର ଯେଉଁ ଏକ୍ଜାମ୍ ହେଉଛି, 100 ମାର୍କର ଏକ୍ଜାମ୍ ହେଉଛି, ପ୍ରଥମେ ଆମେ ଜାଣିଛନ୍ତି ଏକ ମାର୍କିଆ 10ଟା ଆସିବ, ହେଲା, ଏକ ମାର୍କିଆ 10ଟା ଆସିବ। ଏଇ ଯେଉଁ ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ, ଏଇଠି ଯଦି ଆପଣଙ୍କର କ'ଣ କରୁଛନ୍ତି ନା ଗୋଟେ ବି କ୍ୱେଶ୍ଚନ୍ ଆନ୍ସର୍ ଭୁଲ କରୁଛନ୍ତି, ତ ସେ ଜାଗାରେ ଆପଣଙ୍କୁ ଟୋଟାଲି ମାର୍କ ମିଳିବନି। ଏଇଟା ଯେଉଁ 10ରୁ ଯଦି 10ଟା ଭୁଲ କରୁଛନ୍ତି, ଏଠି 0 ମିଳିବ, ହେଲା। ଏକୁ ଛାଡ଼ିଦିଅ, ଆପଣ 90 ମାର୍କ ଧର। ଏଇ ଯେଉଁ ଏକ ମାର୍କିଆ ରହୁଛି, ଆପଣ ଚେଷ୍ଟା କରିବେ କି ଠିକ୍ କରିବା ନାକି, ହେଲା, ଆପଣ ଚେଷ୍ଟା କରିବେ। ଏଇଠି ଯେମିତି ଦେଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଡେସ୍ ବର୍ଷ ବର୍ଷ ଧରି ଜୀବନ ଦକ୍ଷତା ଶିକ୍ଷା ପାଇଁ ଅନେକ ପ୍ରସ୍ତାବ ଦେଇଛନ୍ତି। ଆପଣମାନେ କ'ଣ WHO ଯେମିତି ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେମିତି ହେଉଛି କ'ଣ ଗୋଟେ ଅନ୍ତର୍ଜାତୀୟ ସଂଗଠନ, ସେଭଳିଆ ଅନେକ ସଂଗଠନ ଅଛି। ତ ଆପଣ ସେଇଠି କ'ଣ କରିବେ, ଯଦି ଆନ୍ସର୍ ଜାଣିନାହାନ୍ତି ତ ଗୋଟେ ସଂଗଠନ ନାଁ ଏଇଠି ଲେଖିବେ। ଯଦି ବି ଠିକ୍ ହେଉଛି ଆପଣଙ୍କର କ'ଣ ହେବ, ମାର୍କ ପାଇଯିବେ, ନହେଲେ ନାହିଁ। ଯଦି ଏକ ମାର୍କିଆ ଭୁଲ ହେଉଛି ତ ପୁରା ଭୁଲ। ଏଠି ଦେଇଛି କ'ଣ, ଶିକ୍ଷାର ଚାରିଗୋଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ହେଉଛି ଡେସ୍। ଯେକୌଣସି ଚାରିଟା ସ୍ତମ୍ଭ ଥିଲା, ଯେକୌଣସି ଗୋଟେ ସ୍ତମ୍ଭ ଲେଖିବେ। ତ ଯଦି ବି ମନରେ ପଡ଼ୁନି, ଯାହା ହଉ ଏକ ମାର୍କିଆ ଗୁଡ଼ାକ ଲେଖିବେ। ଯଦି ଏକ ମାର୍କିଆ ଠିକ୍ ହେଉଛି, ଧର 10ଟା, 10ଟାରୁ ଯଦି ଆପଣ ତିନିଟା କିମ୍ବା ଚାରିଟା ଠିକ୍ କରୁଛନ୍ତି, ତ ସେଇଠି ଆପଣ 3-4 ମାର୍କ ପାଇଗଲେ। ଦେଖିବେ, ଚେଷ୍ଟା କରିବେ। ଯଦି ଏକ ମାର୍କିଆ ଭୁଲ ହେଉଛି କିନ୍ତୁ ମାର୍କ ମିଳିବନି, ଯଦି ଠିକ୍ ହେଉଛି ମାର୍କ ମିଳିବ। ଏଠି କ'ଣ କରିବା ଆମେ, 2 ମାର୍କିଆ କେମିତି ତାହେଲେ କରିବା? ଏଠି 2 ମାର୍କିଆ କେତେଟା ପଡ଼ିବ? 2 ମାର୍କିଆ ନଅଟା ପଡ଼ିବ। ନଅଟାରୁ ନଅଟା କରିବାକୁ ପଡ଼ିବ। ଏଇଠି ଆପଣ ରହୁଛି 18 ମାର୍କ। ଦେଖନ୍ତୁ, ପୁରା ସ୍କିପ୍ କରନ୍ତୁନି ଭିଡ଼ିଓ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ଆପଣମାନେ ବ୍ୟାକ୍ କ୍ଲିୟର କରିପାରିବେ। ଏଇଠି ଦେଲା, ଜୀବନ ଦକ୍ଷତା ଶିକ୍ଷା କହିଲେ କ'ଣ ବୁଝ? ଦେଖନ୍ତୁ, ଜୀବନ ଦକ୍ଷତା ଶିକ୍ଷା କହିଛି ମାନେ ଏଠି ଶିକ୍ଷା ଯଦି ଆପଣ କିଛି ଜାଣିନାହାନ୍ତି, ଶିକ୍ଷା ବିଷୟରେ କିଛି ଲେଖିବେ। ଜୀବନ ଦକ୍ଷତା ମାନେ ଜାଣିଛନ୍ତି, ଜୀବନ କୌଶଳ ମାନେ ସମାଜ ସହିତ ଆପଣ କେମିତି ଖାପ ଖୁଆଇ ଚଳିପାରିବେ ବା ନିଜ ଜୀବନକୁ କେମିତି ପରିଚାଳିତ କରିପାରିବେ, ସେଇଟା ସେଇ ବିଷୟରେ ଯେଉଁ ଶିକ୍ଷାଟା ଦିଆଯାଏ, ସେଇଟା ହେଉଛି ଜୀବନ କୌଶଳ ଶିକ୍ଷା। ତ ଆପଣମାନେ ଏତିକି ବୁଝିକି କ'ଣ କରିବେ ନା ସେଇ ବିଷୟରେ କିଛି ଲେଖିଦେବେ। ଯଦି ସେଇ ବିଷୟରେ କିଛି ଲେଖିବେ, ଏଇଠି ଆପଣଙ୍କୁ 1 ମାର୍କ ମିଳିଯିବ। ତାପରେ ଜୀବନ ଦକ୍ଷତା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ଦେଖନ୍ତୁ, ଶିକ୍ଷାଟା କାହିଁକି ଦିଆଯାଏ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ, ବ୍ୟକ୍ତିକୁ କ'ଣ ଗୋଟେ ସୁନାଗରିକ କରି ଗଢ଼ି ତୋଳିବା ପାଇଁ। ତ ଯଦି ବି ଆପଣ ପଢ଼ିନାହାନ୍ତି, ଏଇଠି ଦେଇଛି ମାନେ ଜୀବନ ଦକ୍ଷତା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତା ଉଦ୍ଦେଶ୍ୟ ଆପଣମାନେ ଭାବିକି ଲେଖିବେ। ଯାହା ଲେଖିବେ ଯେମିତି ଏଇ ରିଲେଟେଡ଼, ଏଇ ଶିକ୍ଷା ରିଲେଟେଡ଼ କିଛି ଲେଖିବେ। ତ ଯଦି ପୁରା ଠିକ୍ କରିକି ଲେଖୁଛନ୍ତି, ଏଠି 2ରୁ 2 ପାଇଯିବେ। ଦେଖନ୍ତୁ, କ୍ୱେଶ୍ଚନ୍ ସହଜ, ଯେଉଁମାନେ କ୍ଲାସ୍ କରିଥିବେ କରିଦେବେ। ଜୀବନ ଦକ୍ଷତା ଶିକ୍ଷା କହିଲେ କ'ଣ ବୁଝ? ଯେଉଁମାନେ ଭଲ କରି ଲେଖିବେ 2ରୁ 2 ପାଇବେ, ନହେଲେ ନାହିଁ 1 ପାଇବେ। ତାପରେ ଯୋଗାଯୋଗ ବାଧକ ଗୁଡ଼ିକ ଉଲ୍ଲେଖ କର। ଦେଖନ୍ତୁ, ଯଦି ଯୋଗାଯୋଗର ବାଧକ ଆପଣ ଜାଣିନାହାନ୍ତି, ଯୋଗାଯୋଗ କ'ଣ ତ ଜାଣିଛନ୍ତି, ସେତିକି ଲେଖିବେ ତ କମ୍ ସେ କମ୍ ସେତିକି ଲେଖିନେ ଧର କେଉଁ ସାର୍ ଦେଖିବେ, ସେ 1 ମାର୍କ ଦେବେ, କାହିଁକିନା ଆପଣ ଅଧା ଅଧି ଠିକ୍ କରିଛନ୍ତି, ଯୋଗାଯୋଗ କ'ଣ ଲେଖିଛନ୍ତି, ତ ସେଥିପାଇଁ 1 ମାର୍କ ପାଇବେ। ତ ଏଇଭଳିଆ ଆପଣ ଆଡ଼ଜଷ୍ଟ କରିକି ଲେଖିବେ। ତାପରେ ଏଇଠି କ୍ୱେଶ୍ଚନ୍ ଦେଇଛି ଗୋଟେ, ଦେଖନ୍ତୁ, ପାରସ୍ପରିକ ଦକ୍ଷତା କ'ଣ? ପାରସ୍ପରିକ, ପରସ୍ପର, ଧର ଆମେ ସମ୍ପର୍କ, ପରସ୍ପର ଆମେ ବନ୍ଧୁ, ତ ଆପଣ ସେଇଭଳିଆ ଜାଣିଛନ୍ତି। ପାରସ୍ପରିକ ଶବ୍ଦ ଆପଣ ଶୁଣିଛନ୍ତି, ତ ପାରସ୍ପରିକ ଶବ୍ଦ ବିଷୟରେ କିଛି ଜାଣିଛନ୍ତି। ଏଠି ଦକ୍ଷତା ବା କୌଶଳ, ସ୍କିଲ୍ ଯେଉଁଟା କୌଶଳ ବା ଦକ୍ଷତା, ତା ବିଷୟରେ କିଛି ଜାଣିଛନ୍ତି, ତ ସେଇଟାକୁ ଟିକେ କ'ଣ କରିବେ, ଏକ୍ସପ୍ଲେନ୍ କରିକି ଟିକେ ଲେଖିନେ ଏଠି ବି ଆପଣ ମାର୍କ ପାଇବେ। ଯଦି 2ରୁ ବି 2 ନ ପାଉଛନ୍ତି, କମ୍ ସେ କମ୍ 1 ତ ପାଇଯିବେ। ଏଇଠି ତ 9 ମାର୍କ ବାହାରିବ। ଧର ସେଠି କେତେ, ସେଠି ଧର ତିନିଟା ଠିକ୍ କଲେ ଏକ ମାର୍କିଆ, ତିନିଟା କି ଚାରିଟା ଠିକ୍ କଲେ। ଏଠି ଧର କିଛି ନ ହଉ, ମିନିମମ୍ ଯଦି 1 1 ରଖିବେ ଏଇଭଳିଆ ଲେଖିନେ, ତାହେଲେ ଏଇଠି ଆପଣଙ୍କର 12-13 ମାର୍କ ହେଇଗଲାଣି। ଏଇଟା ପାରସ୍ପରିକ ଦକ୍ଷତା ଗଲା। ତାପରେ ଦ୍ୱନ୍ଦ୍ୱ ନିର୍ଦ୍ଧାରଣ ଦକ୍ଷତା କିପରି ବ୍ୟକ୍ତିଗତ ସମ୍ପର୍କରେ ଉନ୍ନତିରେ ସହାୟକ ହୁଏ? ଦ୍ୱନ୍ଦ୍ୱ ନିର୍ଦ୍ଧାରଣ ଦେଖନ୍ତୁ କେମିତି ସହାୟକ ହୁଏ, ଏଟା ଆପଣ ଟିକେ କ'ଣ କରିବେ, ମାଇଣ୍ଡ ଖଟେଇକି ଲେଖିବେ ଯଦି ପଢ଼ିନାହାନ୍ତି। ଦ୍ୱନ୍ଦ୍ୱ ନିର୍ଦ୍ଧାରଣ ଦକ୍ଷତା କିପରି ବ୍ୟକ୍ତିଗତ ସମ୍ପର୍କରେ ଉନ୍ନତି ଆଣେ, ଯେଉଁ କ'ଣ ସହାୟକ ହୁଏ, କେମିତି ସହାୟକ ହୁଏ? ଯଦି ଗୋଟେ ଦ୍ୱନ୍ଦ୍ୱ ଆମେ ସମାଧାନ କରୁଛନ୍ତି, ତାହେଲେ ଆମର କ'ଣ ହେବ? ସେ ଦ୍ୱନ୍ଦ୍ୱଟା ଯେତେବେଳେ ଉଠିଗଲା, ଆମର ପଡ଼ୋଶୀ ସାଙ୍ଗରେ ଧର ହଉ କି କାହା ସାଙ୍ଗରେ ହଉ, ଆମର ସମ୍ପର୍କଟା ଠିକ୍ ରହିବ। ତ ସେଇଟା ଆପଣ ଟିକେ ବୁଝିକି ଲେଖିବାର ଅଛି, ନହେଲେ କିଛି ନୁହେଁ। ଆତ୍ମସଚେତନତା କ'ଣ ଆପଣ ଜାଣିଥିବେ, ସଚେତନତା ଜାଣିଥିବେ, ହେଲା, ସଚେତନତା ଜାଣିଥିବେ, ତ ଆତ୍ମସଚେତନତା କାହିଁକି ଲେଖିପାରିବେନି? ଆରାମସେ ଲେଖିପାରିବେ। ମେନ୍ କଥା ହେଉଛି କ'ଣ କରନ୍ତି ନା ପିଲା ଦେଖିବେ କ୍ୱେଶ୍ଚନ୍ ତ ଆମେ ପଢ଼ିନାହାନ୍ତି, ଯାହା ଇଆଡ଼ୁ ସିଆଡ଼ୁ ଭାବିକି ଲେଖିବା, କ୍ୱେଶ୍ଚନ୍ ଫ୍ୱେଶ୍ଚନ୍ ପଢ଼ନ୍ତିନି, ତ ସେଇମାନେ ହଇରାଣ ହୁଅନ୍ତି। ନହେଲେ ଟିକେ କ'ଣ କରିବେ, ଏଇଠି ଦେଖନ୍ତୁ, ଆବେଗିକ ବୁଦ୍ଧିମତ୍ତା ସଂଜ୍ଞା, ଏଇ ସଂଜ୍ଞା ପଡ଼ିଥିବ ଯେଉଁଠି, ଏଇଠି ଆପଣଙ୍କୁ ଟିକେ ଭଲ ଭାବରେ ଲେଖିବାକୁ ପଡ଼ିବ, ଏଇଟା ଆପଣ ପାରିବେନି ଧର। ତାପରେ ଏକ ପ୍ରଭାବଶାଳୀ ଜୀବନ ତଥ୍ୟ ରିଜ୍ୟୁମ୍ର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ରିଜ୍ୟୁମ୍, ଏଇଟା ରିଜ୍ୟୁମ୍ ବିଷୟରେ ଦେଖନ୍ତୁ, ଯେମିତି ଆମେ କମ୍ପ୍ୟୁଟର ଫମ୍ପ୍ୟୁଟର କରୁଛନ୍ତି, କମ୍ପ୍ୟୁଟର ଗୋଟେ ରିଜ୍ୟୁମ୍ ବନେଇକି ରଖୁଛନ୍ତି ବା ବାୟୋଡାଟା ହେଲା, ରିଜ୍ୟୁମ୍କୁ ବି ବାୟୋଡାଟା କୁହାଯାଏ। ତ ସେଇଟାକୁ ଆପଣ ରିଜ୍ୟୁମ୍ ଜାଣିଛନ୍ତି ମାନେ ରିଜ୍ୟୁମ୍ ବିଷୟରେ କିଛି ଲେଖିବେ। ରିଜ୍ୟୁମ୍ ବିଷୟରେ କିଛି ଲେଖିନା ଆପଣଙ୍କୁ ବି ରୁହନ୍ତୁ ଟିକେ, ରିଜ୍ୟୁମ୍ ବିଷୟରେ କିଛି ଲେଖିନା ଆପଣଙ୍କୁ ଏଇଠି ବି ମାର୍କ ମିଳିଯିବ। ତାପରେ ଆସିବ ଦେଖନ୍ତୁ 5 ମାର୍କିଆ କ୍ୱେଶ୍ଚନ୍। 5 ମାର୍କିଆ କ୍ୱେଶ୍ଚନ୍ ଆଠଟା କରିବେ। ଏଇଠି କ'ଣ କରିବେ ନା 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଆସୁ କି ନ ଆସୁ, ଆନ୍ସର୍ ଆସୁ କି ନ ଆସୁ, 5 ମାର୍କିଆ ଅଛି ମାନେ ଗୋଟେ ପେଜ୍ ଉପରୁ ମିନିମମ୍ 1.5 ପେଜ୍ ଲେଖିଦେବେ, ହେଲା, 1.5 ପେଜ୍ ଆନ୍ସର୍ ଲେଖିବେ। ଏଇଠି ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି, ଆଧୁନିକ ସମୟରେ ଜୀବନ ଦକ୍ଷତା ଶିକ୍ଷା ଆବଶ୍ୟକତା ଲେଖ। ଆବଶ୍ୟକତା ମାନେ ଆପଣ ଭାବିକି ଲେଖିଦେବେ। ଏଇଠି କ'ଣ କରିବେ, 5 ମାର୍କିଆ ସବୁ 1.5 ପେଜ୍ ଲେଖା ଲେଖିବେ। ଆଉ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏଇଠି କ'ଣ କରିବେ, ବିଶ୍ୱ ଏଇଠି କ'ଣ ଦେଇଛି, ବର୍ଷ ବର୍ଷ ଧରି ଜୀବନ ଦକ୍ଷତା ଶିକ୍ଷା ସମ୍ବନ୍ଧରେ, ଜୀବନ ଦକ୍ଷତା ଶିକ୍ଷା କଥା ଛାଡ଼, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଷୟରେ ଆପଣ ଯାହା ଜାଣିଥିବେ ଲେଖିନେବି। ଏଇଠି ଆପଣ 3ରୁ 3.5 ମାର୍କ ପାଇଯିବେ। ଦେଖନ୍ତୁ ଫୁଲ୍ ମାର୍କ କେଉଁଠି ମିଳେ, ଧର ଏଇଠି ଜଣକୁ 5ରୁ 4.5 ମିଳିବ, ଯଦି ସେ ପୁରା ପରଫେକ୍ଟ ଆନ୍ସର୍ ଲେଖିଲା ତାହେଲେ 4.5 ପାଇବ। ଯଦି ପରଫେକ୍ଟ ଆନ୍ସର୍ ଜଣେ ନ ଲେଖୁଛି, ଖାଲି WHO ବିଷୟରେ ଲେଖୁଛି, ତ କିଛି ମାର୍କ ମିଳିବ, କାହିଁକିନା ସିଏ କିଛି ତ ଲେଖିଛି, ଠିକ୍ କରିଛି, ଆଉ ସବୁ ନ ଠିକ୍ କଲେ ମାର୍କ ବି ମିଳେ। ତ ଏଇଭଳିଆ ଆପଣମାନେ ଲେଖିନେ 5 ମାର୍କିଆ ଏଇଭଳିଆ ଲେଖିବେ, ଯାହା ହଉ ଲେଖିକି ଫୁଲ୍ କରିବେ, କାହିଁକିନା ସମସ୍ତଙ୍କର ଆପଣ ଯେଉଁ ଭାବୁଛନ୍ତି ଆପଣ ପଢ଼ିନାହାନ୍ତି, ସେଇଭଳିଆ କେହି ବି ପଢ଼ିନାହାନ୍ତି, ବହୁତ କମ୍ ପିଲା ପଢ଼ିଛନ୍ତି, ବହୁତ କମ୍ ବି ପଢ଼ିଛନ୍ତି, କାହିଁକିନା ବହିଟା ମାର୍କେଟରେ ଆଭେଲେବଲ୍ ନଥିଲା। ତାପରେ ଶିକ୍ଷାର ଚାରିଗୋଟି ସ୍ତମ୍ଭ, ଏଇଠି 8 ମାର୍କିଆ, 8 ମାର୍କିଆ କ'ଣ କରିବେ, 3ରୁ 4 ପେଜ୍ 8 ମାର୍କିଆ ଲେଖିବେ, ଗୋଟେ କ୍ୱେଶ୍ଚନ୍କୁ 3ରୁ 4 ପେଜ୍ ଲେଖିବେ, ତାହେଲେ ଯାଇକି ଏଠି ଆପଣଙ୍କୁ ବି 8 ମାର୍କିଆର କିଛି କ୍ୱେଶ୍ଚନ୍ର, ଏଇ କ୍ୱେଶ୍ଚନ୍ ଗୁଡ଼ାକର ବି କିଛି ଆପଣଙ୍କୁ ମାର୍କ ମିଳିଯିବ। ଦେଖନ୍ତୁ 8 ମାର୍କିଆ ଯଦି ଭଲ କରୁଛନ୍ତି ଆପଣ ମିନିମମ୍ 6.5ରୁ 7 ପାଇଯିବେ, ହେଲା, 6.5ରୁ 7 ପାଇଲେ ଯେଉଁମାନେ ଟିକେ କ'ଣ କରନ୍ତି, ଭଲ ଭାବରେ ଲେଖନ୍ତିନି, କମ୍ ଲେଖନ୍ତି, ସେମାନେ କେତେ 4ରୁ 5 ପାଆନ୍ତି। ତ ସେଇଭଳିଆ ଆପଣ କ'ଣ କରିବେ, ଯେଉଁ 8 ମାର୍କିଆ କ୍ୱେଶ୍ଚନ୍ ରହୁଛି, 8 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ତୁମେ ସବୁବେଳେ ଚେଷ୍ଟା କରିବେ 3ରୁ 4 ପେଜ୍ ଭିତରେ ଲେଖିବେ, ଟିକେ ଅଧିକ କରିକି ଲେଖିବେ, ଅଧିକ କରିକି ଲେଖିବେ। ଏଇ ଯେଉଁ ଶିକ୍ଷାର ଚାରିଗୋଟି ସ୍ତମ୍ଭ, ସବୁବେଳେ କ'ଣ କରିବେ ନା କ୍ୱେଶ୍ଚନ୍ ଯେଉଁ ଭଳିଆ ଦେଇଥିବ ସେଇଭଳିଆ ଟିକେ ଆନ୍ସର୍ ଲେଖିବେ, ଇଆଡ଼ୁ ସିଆଡ଼ୁ ଲେଖିନେ। ଏଇଠି ଦେଇ ଦେଖନ୍ତୁ, ସାମାଜିକ ଗଣମାଧ୍ୟମ, ଡିଜିଟାଲ ନୀତି ସମ୍ବନ୍ଧରେ, ଏଇ ସୋସିଆଲ ମିଡ଼ିଆ ଏଇ ଉପରେ ଆପଣ ପଢ଼ିଦେବେ। ସୋସିଆଲ ମିଡ଼ିଆ ଭିତରେ ତ ବିଷୟରେ ତ ଆପଣ ବହୁତ ଜାଣିଛନ୍ତି, ତ ଆପଣ ଲେଖିପାରିବେ। ସେଇଭଳିଆ କ୍ୱେଶ୍ଚନ୍ ଟିକେ ପଢ଼ିକି ଆନ୍ସର୍ ଲେଖିବେ, ଯାହାଦ୍ୱାରା ଭଲ ମାର୍କ ମିଳିବ। କୌଣସି କ୍ୱେଶ୍ଚନ୍କୁ ଛାଡ଼ିବେନି, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଲେଖିବେ, ସେଣିକି ଆସୁ କି ନ ଆସୁ। ତ ଆଜି ଏଇଟା ଥିଲା ଆମର ଲାଇଫ୍ ସ୍କିଲ୍ ଏଜୁକେସନ୍ର ଲାଷ୍ଟ କ୍ଲାସ୍, ସେକେଣ୍ଡ ସେମିଷ୍ଟାର। ଏଇଟା ଆମର ରହୁଛି ଲାଇଫ୍ ସ୍କିଲ୍ ଏଜୁକେସନ୍, ଯେଉଁଟା ଲାଷ୍ଟ କ୍ଲାସ୍। ଏଇଠି ଆମର ଲାଇଫ୍ ସ୍କିଲ୍ ଏଜୁକେସନ୍ କ୍ଲାସ୍ ସରିଲା, ପୁଣି ନେକ୍ସଟ ଇୟର୍ର ଦେଖାହେବ।